କଦଳୀକି ଆମେ ଡାଲମା, ସନ୍ତୁଳା, ଭଜା ବା ତରକାରୀ ସବୁଥିରେ ଆମେ ପକାଉଛେ, ସବୁ ପ୍ରକାର କରି ଖାଇଛେ। କିନ୍ତୁ କଦଳୀକି ଆମେ କେବେ ହେଲେ ଚଟଣି ଏମିତି କରିକି ଖାଇଛେ କି? ଦେଖିବା ଥରେ କଦଳୀ ଚଟଣି କେମିତି ଲାଗୁଛି। ଏଇ କଦଳୀ ଚଟଣି କରିବା ପାଇଁ ପ୍ରଥମେ ମୁଁ ଘରେ ଗୋଟିଏ ଶୁଖିଲା କଦଳୀ ଥିଲା, ଦେଖନ୍ତୁ, ସେଇ କଦଳୀକି ନେଲି। ଦେଖନ୍ତୁ, କଦଳୀକି ଶୁଖିଯାଇଛି କିନ୍ତୁ ଭିତର କଞ୍ଚା ଅଛି। ଏଇ କଦଳୀକୁ କାଟିଦେଲି ଚୋପା ଛଡ଼େଇକି ଏବଂ ଚଟଣି ପାଇଁ ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ସଲ୍ଟ, ଜିରା ସବୁ ନେଲି। ଏପଟେ ଗ୍ୟାସ୍ରେ ମୁଁ ପ୍ୟାନ୍ ବସେଇଦେଲି। ଯେମିତି ପ୍ୟାନ୍ ଗରମ ହେଇଗଲା, ସେଥିରେ ଜିରା ଦେଇଦେଲି। ଜିରା କଡ଼ମଡ଼ ହେଇ ଫୁଟିଗଲା ପରେ ଆଗରୁ ଯେଉଁ ମୁଁ କଦଳୀ କାଟିକି ରଖିଥିଲି, ସେ କଦଳୀକି ପକାଇଦେଲି। କଦଳୀକୁ ଟିକେ 2-3 ମିନିଟ୍ ଏପଟ ସେପଟ ଭାଜିଦେଲି। କଦଳୀକି ଯେମିତି 2-3 ମିନିଟ୍ ଭାଜି ହେଇଗଲା, ସେଥିରେ ଆଗରୁ ଯେଉଁ କଞ୍ଚା ଲଙ୍କା, ଟମାଟୋ ରଖିଥିଲି, ସେ ଟମାଟୋ କଞ୍ଚା ଲଙ୍କାକୁ ପକାଇଦେଲି। ଆପଣ ଚାହିଁଲେ ଏଇ ଟମାଟୋ, କଦଳୀ ଏବଂ କଞ୍ଚା ଲଙ୍କା, ଲୁଣ ସବୁ ଏକାଠି ପକାଇ ଦେଇ ତାକୁ ପାଣି ଦେଇ ସିଝେଇକି ବି ଚଟଣି କରିପାରିବେ, କିନ୍ତୁ ମୁଁ ଭାଜିକି ତେଲରେ ଟିକେ କରିଛି। ଦେଖନ୍ତୁ, ଟମାଟୋ ସିଝିଗଲାଣି। ଏଇଠି ମୁଁ ଧନିଆ ପତ୍ର ଯେଉଁ ଅଳ୍ପ ଟିକେ ତେନ୍ତୁଳି ରଖିଥିଲି, ସେ ତେନ୍ତୁଳି ମଧ୍ୟ ପକାଇଦେଲି। ଅଳ୍ପ ଟିକେ ହେଙ୍ଗୁ ଦେଲି ଏବଂ ତାକୁ ଟିକେ ଭଲରେ ମିଶାଇ ସାରିଲି ପରେ ଓହ୍ଲେଇ ଦେଲି ଏବଂ ଟିକେ ସମୟ ପରେ ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ ତାକୁ ମିକ୍ସି ଜାର୍ ଦେଇଦେଲି। ଆଗରୁ ଯେଉଁ ରସୁଣ ଛଡ଼େଇଥିଲି, ସେ ରସୁଣ ଏବଂ ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ ଦେଇଦେଲି ଏବଂ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଚଟଣି ଆମର ଗ୍ରାଇଣ୍ଡିଙ୍ଗ ହେଇଛି। ଏମିତି ପୁରା ଟିକିଏ ଖଦଖଦଳିଆ ରଖିବା କଥା। ପୁରା ଚିକଣ ହେଲେ ଚଟଣି ଆମେ ଭଲ ଲାଗିବନି। ଏପଟେ ଗ୍ୟାସ୍ରେ ଫୁଟଣ ପ୍ୟାନ୍ ବସେଇଦେଲି। ଫୁଟଣ ପ୍ୟାନ୍ ଗରମ ହେଇଗଲେ ତେଲ ଦେଇଦେଲି। ତେଲ ଯେମିତି ଗରମ ହେଲା, ଜିରା, ସୋରିଷ, ଶୁଖିଲା ଲଙ୍କା ଦେଇଦେଲି। ଶୁଖିଲା ଲଙ୍କା, ଜିରା କଡ଼ମଡ଼ ହେଇ ଫୁଟିଗଲା ପରେ ସେଥିରେ ଭେସୁଙ୍ଗା ପତ୍ର ପକାଇଦେଲି। ଭେସୁଙ୍ଗା ପତ୍ର ପକାଇ ସାରିଲା ପରେ ସେ ଫୁଟଣକୁ ଆଣି ସେ ଚଟଣି ଉପରେ ଢାଳିଦେଲି। ଦେଖନ୍ତୁ, ଆମର ଫାଇନାଲ୍ ଲୁକ୍ ଚଟଣିର। ଏ ଚଟଣି ଅତି ସ୍ୱାଦିଷ୍ଟ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।